କହ ଟିଭିରେ ଆପଣମାନଙ୍କୁ ସ୍ୱାଗତ। 6 ଅପ୍ରେଲ 2023 ଗୁରୁବାର ଦିନେ ରାତିର 7 ବଜେ ଝାରବନ୍ଧର ହିଙ୍ଗୁଳା ପୂଜା-ଚଇତ୍ର ପୁର୍ଣିମା ସମାପନ ହେଇଯାଇଛେ। ବହୁତ ସୁନ୍ଦର ଭାବେ 4, 5, 6 3 ଦିନ ଧରି ପୂଜା ହେଇଥିଲା। ଭକତମାନଙ୍କର ବହୁତ ଭିଡ଼ ଭଟକା ଦେଖବାର୍କେ ମିଲିଥିଲା। ପୂଜାର ଶେଷକେ ମାଙ୍କର ଭୋଗ ବଣ୍ଟା କାର୍ଯ୍ୟକ୍ରମ ବି କରାହେଇଥିଲା। ଇ ବଛରର କର୍ତ୍ତା ହିସାବେ ଯୋଗ ଦେଇଥିଲେ ପବିତ୍ର ରଣା ଆରୁ ତାଙ୍କର ସହଧର୍ମିଣୀ। ମୁଖ୍ୟ କମିଟି ମେମ୍ବର ମାନେ ହେଲେ କୁମାର ଗୌରବ ବେହେରା, ସୁଜିତ ସାହୁ, ଦିବ୍ୟ କିଶୋର ପାଣ୍ଡେ, ଉମାକାନ୍ତ ପ୍ରଧାନ, ବେଲୋଚନ ପ୍ରଧାନ, ପବିତ୍ର ରଣା, ସତ୍ୟନାରାୟଣ ରଣା, ବାଲି ଗର୍ଗ, ଲକ୍ଷ୍ମଣ ପ୍ରଧାନ, ସୁମନ୍ତ ସାହୁ, ବେଣୁଧର ପାଣିଗ୍ରାହୀ, ମନୋଜ ଅଗ୍ରୱାଲ, ପୁଷ୍ପିତା ସାହୁ। ଆଜ୍ଞା, ଗୋଟିଏ କଥା ଆପଣମାନେ ଆଜ୍ ନୂଆ କଥାଟେ ଜାନବାର୍କେ ପାଇବେ, ଯେନ୍ଟାକି ପୁଷ୍ପିତା ସାହୁ ଯେ ନାଁ ଧଇଲି, ସେ ଝାରବନ୍ଧରେ ନାଇଁ ଥିଲେ ଭିଲ୍ ଝାରବନ୍ଧରେ ସେ ପୂଜା କମିଟିର ଜଣେ ମେମ୍ବର। ସେ ଅଛନ୍ ଇହାଦେର ସମୟାଥି ଚେନ୍ନାଇନ ଥାଇକରି ଭିଲ୍ ଇନ ସେ ପୂଜା କମିଟିର ମେମ୍ବର ସଦସ୍ୟ, ଯିଏକି ବରାବର ସବୁ କମିଟିର ସବୁ ସଦସ୍ୟ ଯେନ୍ତା ବରାବର ସହଯୋଗ କରୁଛନ୍, ଠିକ୍ ସେନ୍ତା ସେ ଚେନ୍ନାଇନ ବସିଥାଇକରି ଭିଲ୍ ପୁଷ୍ପିତା ସାହୁ ସବୁ ପ୍ରକାର ସହଯୋଗ କରୁଛନ୍। ତ ଇ କମିଟିରେ ଆପଣମାନେ ବି ଜଣେ ସଦସ୍ୟ ହେଇପାରିବେ, ଯଦି ଆପଣମାନେ ସହଯୋଗ କରିବେ। ଇ କମିଟିରେ ଅଛନ୍ 24 ଜଣ, ସବୁ ହେଇକରି ଅଛନ୍ 24 ଜଣ। ମୁଖ୍ୟ ଇଥିର୍ ଲାଗି ଆନ୍ ଯେ ସେମାନେ ମୂଲୁ ଶେଷ ତକ୍ ସବୁ କାମଥି ତାଙ୍କର ହାତ ଅଛେ, ସବୁ ସେ ଦେଖରେଖ କରିଛନ୍। ଇଟା ଥିଲା ଆମର୍ ଝାରବନ୍ଧ ଦୁର୍ଗା ପୂଜା କମିଟିର ସଦସ୍ୟମାନଙ୍କର ପହଚାନ।